ମାନ୍ୟବର ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଶ୍ରୀ ହୋତା, ରାଜ୍ୟ ସଂସ୍କୃତି ବିଭାଗର ସେକ୍ରେଟାରୀ ଶ୍ରୀ ଷଡ଼ଙ୍ଗୀ, ସମ୍ମାନିତ ପ୍ରତିଭାଗଣ, କଲଚର ଡାଇରେକ୍ଟର ଡକ୍ଟର ଦାସ, ଏକାଡେମୀର ଉପସଭାପତି ଓ ସେକ୍ରେଟାରୀ ଏବଂ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ଆଜି ଐତିବଦୀ ଜଗନ୍ନାଥ ଦାସ ପୁରସ୍କାରରେ ସମ୍ମାନିତ ଶ୍ରୀ ଚନ୍ଦ୍ରଶେଖର ରଥ, ଡକ୍ଟର ଗଗନେନ୍ଦ୍ରନାଥ ଦାସ ଓ ଶ୍ରୀ ବ୍ରଜନାଥ ରଥଙ୍କ ପରି ମହାନ ବିଭୂତି ମାନଙ୍କୁ ମୁଁ ଏହି ଅବସରରେ ଅଭିନନ୍ଦନ ଜଣାଉଛି। ଆଜି ଆଉ 25 ଜଣ ବିଶିଷ୍ଟ ସାହିତ୍ୟ ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଆ ସାହିତ୍ୟକୁ ଆପଣମାନେ ବହୁ ଭାବରେ ସମୃଦ୍ଧ କରୁଛନ୍ତି, ଏହାର ଗୌରବ ବଢ଼ାଇଛନ୍ତି, ଆମକୁ ଗର୍ବିତ କରିଛନ୍ତି। ଆପଣମାନଙ୍କ ଲେଖା ଦ୍ୱାରା ଫ୍ୟୁଚର ଜେନେରେସନ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ଏ ଜାତି ଆପଣମାନଙ୍କର ଏହି ଅବଦାନକୁ ଶ୍ରଦ୍ଧାନର ସହ ମନେ ରହିବ। ଓଡ଼ିଆ ଭାଷା 2000ରୁ ଅଧିକ ବର୍ଷ ପ୍ରାଚୀନ। ଅନେକ ଆଡଭର୍ସ ସିଚୁଏସନର ସାମନା କରି ଏ ଭାଷା ବଞ୍ଚି ରହିଛି। ଭାରତର ସଂସ୍କୃତି ଓ ସାହିତ୍ୟରେ ତାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ମଧ୍ୟ ରହିଛି। ଖୁସିର କଥା, ନିକଟରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଏକ୍ସପର୍ଟ କମିଟି ଓଡ଼ିଆ ଭାଷାକୁ କ୍ଲାସିକାଲ ଷ୍ଟେଟସ୍ ଦେବା ପାଇଁ ସୁପାରିଶ କରିଛି। ଏହା ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା। 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ଏହା ହେଉଛି ଆମ ରାଜ୍ୟ ପାଇଁ, ଓଡ଼ିଆ ଭାଷା ପାଇଁ ସବୁଠାରୁ ବଡ଼ ବଡ଼ ଖୁସିର ସମୟ। ଏଇଥିପାଇଁ ମୁଁ ଓଡ଼ିଆ ଭାଷାର ଲିଙ୍ଗୁଇଷ୍ଟମାନଙ୍କୁ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ଏକ୍ସପର୍ଟ କମିଟି ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ପୂର୍ଣ୍ଣ ବିଶ୍ୱାସ, କେନ୍ଦ୍ର କ୍ୟାବିନେଟ୍ ଏହି ସୁପାରିଶକୁ ଗ୍ରହଣ କରି ଓଡ଼ିଆ ଭାଷାକୁ କ୍ଲାସିକାଲ ଷ୍ଟେଟସ୍ ଦେବା ପାଇଁ ଶୀଘ୍ର ପଦକ୍ଷେପ ନେବ ଏବଂ ଓଡ଼ିଆ ଭାଷା ଉପରେ ଅଧିକ ଗବେଷଣା ପାଇଁ ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ। ଆମ ସାହିତ୍ୟ ଆମ ସ୍ୱାଭିମାନର ପ୍ରତୀକ। ଏହାକୁ ଆହୁରି ସମୃଦ୍ଧ କରିବା ସହିତ ଏହା ଯେପରି ଅଧିକ ଲୋକପ୍ରିୟ ହୋଇପାରିବ, ସେ ଦିଗରେ ସରକାରଙ୍କ ଉଦ୍ୟମ ଜାରି ରହିବ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୁଁ ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।